ଅସହାୟ ମହିଳାର ସାହାରା ସାଜିଲା ସାମାଜିକ ଅନୁଷ୍ଠାନ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ମିତ୍ରପୁର ଗ୍ରାମର ଅସହାୟ ମହିଳା ଟିକିଲି ବଡ଼େଇ ବହୁଦିନ ପୂର୍ବରୁ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇଯାଇଛି। ସେ ବେସାହାରା ହୋଇଯାଇଥିବା ବେଳେ ଆର୍ଥିକ ସ୍ଥିତି ମଧ୍ୟ ବହୁତ ଖରାପ ଯୋଗୁଁ ତାଙ୍କର ଘରେ ଶ୍ରାଦ୍ଧ ଦିବସ ପାଳନ ପାଇଁ ସେ ଦୁଃଖିତ ଥିଲେ। ଏହି ସମୟରେ ସାମାଜିକ ଅନୁଷ୍ଠାନ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ପ୍ରତିଷ୍ଠାତା ଇଞ୍ଜିନିୟର ଅମୂଲ୍ୟ କୁମାର ଜେନାଙ୍କ ନେତୃତ୍ୱରେ ରାଜ୍ୟ ସଭାପତି କୃପାସିନ୍ଧୁ ବାରିକ, ଜିଲ୍ଲା ସଭାପତି ଦୀପ୍ତିକାନ୍ତ ମହାପାତ୍ର, ନୀତେଶ ରତ୍ନ ଭାରତ, ଅଭିମନ୍ୟୁ ପାତ୍ର, ସଂଗଠନର ସକ୍ରିୟ ସଦସ୍ୟ ତପନ ବେହେରା, ମୃତ୍ୟୁଞ୍ଜୟ ବାରିକ, ଚନ୍ଦନ ଦାସ, ଦେବପ୍ରସାଦ ମହାନ୍ତି, ସୁବ୍ରତ ବେହେରା ପ୍ରମୁଖ ତାଙ୍କ ଘରେ ପହଞ୍ଚି କିଛି ଆବଶ୍ୟକୀୟ ସାମଗ୍ରୀ ସମେତ ନଗଦ ଆର୍ଥିକ ରାଶି ପ୍ରଦାନ କରିଥିଲେ। ସଂଗଠନର ଏତାଦୃଶ୍ୟ କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି।
ବଞ୍ଚିବା କଷ୍ଟ, ଦୁଃଖୀ ଜୀବନ ବଡ଼ ଛଟପଟ, ଦୁଃଖୀ ଜୀବନ ବଡ଼ ଛଟପଟ। ଲୁଣ ଖାଏ ହାଣ୍ଡି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।